ରାତିରେ କିନ୍ନରକୁ ହତ୍ୟା, ସକାଳୁ ତାତିଲେ କିନ୍ନର, ଆଉ ଭୁବନେଶ୍ଵରକୁ ପୁରା ବନ୍ଦ କଲେ। କିନ୍ନରକୁ ହତ୍ୟା ଘଟଣାକୁ ନେଇ ରାସ୍ତାରେ ବସିଲେ କିନ୍ନର ସମ୍ପ୍ରଦାୟ। ପିପିଲି ଥାନା ସିଫା ନିକଟରେ କିନ୍ନରକୁ ହତ୍ୟା ପ୍ରତିବାଦରେ ରାସ୍ତାରୋକ। ଗିରଫ ଦାବିରେ କ୍ୟାପିଟାଲ ହସ୍ପିଟାଲ ନିକଟରେ ଧାରଣାରେ ବସିଲେ କିନ୍ନର ସମ୍ପ୍ରଦାୟ। 10 ଲକ୍ଷ କ୍ଷତିପୂରଣ ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। କିନ୍ନର ଧାରଣାରେ ବସିବା ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ପୁରୀର 316 ନମ୍ବର ଜାତୀୟ ରାଜପଥ ଉତ୍ତରା ଛକ ସିଫା ନିକଟରେ ଜଣେ କିନ୍ନରକୁ କୌଣସି କଥାକୁ ନେଇ ବଚସା ହେବା ପରେ ଦୁର୍ବୃତ୍ତ ଜଣକ ଗୋଡ଼ାଇ ଗୋଡ଼ାଇ ଛୁରୀରେ ଆକ୍ରମଣ କରିଚାଲିଥିଲେ। ସେ ଜୀବନ ବିକଳେ ଦୌଡ଼ିବାକୁ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ହଠାତ୍ ତଳେ ପଡ଼ିଯାଇଥିଲେ। ଆଉ ତାପରେ ଛୁରୀ ମାଧ୍ୟମରେ ଦୁର୍ବୃତ୍ତମାନେ ବାରମ୍ବାର ଭୁସି ଚାଲିଥିଲେ। ଏଭଳି କାଣ୍ଡ ଦେଖି ପଥଚାରୀମାନେ ଅଟକି ଗଲେ, ହେଲେ ଭୟରେ ପାଖକୁ ଆସିଲେନି। ଦୁର୍ବୃତ୍ତମାନେ ପଳାଇବାର କିଛି ସମୟ ପରେ ଧଉଳି ଥାନା ପୋଲିସ ପହଞ୍ଚି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପହଞ୍ଚାଇଥିଲା। ଉତ୍ତେଜନା ବଢ଼ିବା ଦେଖି ପୋଲିସ ମୁତୟନ ହୋଇଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ହୋଇଥିବା ପୋଲିସ ମଧ୍ୟ ଅନୁମାନ କରୁଛି। ଧଉଳି ଓ ପିପିଲି ଥାନା ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରି ହତ୍ୟାକାରୀକୁ ଚିହ୍ନଟ କରିବ ବୋଲି ଉଦ୍ୟମ ଜାରି ରଖିଛି। ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲି ରହିଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।